ନମସ୍କାର, ଜୟ ଜଗନ୍ନାଥ। ଆମ ଘରର ବର୍ତ୍ତମାନ ଏଇଟା ପଡ଼ିଥିଲା ଇଟା ବାଡ଼େଇକି ଯେଉଁ ଖୁଆ ଖୁଆ ପକେଇକିନି, ଏଇଟା ଇଟା ବାଡ଼େଇକି ଖୁଆ ପକେଇକିନି ପାଣି ମଡ଼ା ହେଉଛି। ଆଉ ସେତିକି ସେପଟ ଦେଖନ୍ତୁ, ମେଜିଆ ପଡ଼ିଛି। ଆଉ ଏମିତି ଏଇଟା ମେଜିଆ ପଡ଼ିଛି। ଆଉ ଆମେ ଟିକେ ଏପଟ ବେଡ଼ରୁମ୍କୁ ଯିବାକୁ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମିସ୍ତ୍ରୀମାନେ ବର୍ତ୍ତମାନ ଜଳଖିଆ ଖାଉଛନ୍ତି। ଜଳଖିଆ ଖାଇସାରିକିରି ଫେର କାମ କରିବେ। ଏଇଠି ଏଇଟା ହେଉଛି ମୋ ପୁଅ ଶୋଇଛି। ଆଉ ଏଇଠି ଆମର ଟିଭି ଚାଲିଛି। ଆମେ ଏଇ ଘରେ ଏଇ ଆଲଣା ଫାଲଣା ରଖି ବହୁତ ଅସୁବିଧାର ଭୋଗୁଛୁ। ଆଉ ଆଗରୁ ତ ଦେଖେଇଛି, ବହୁତ ଭିଡ଼ିଓରେ ଦେଖେଇଛି। ଏଇଠି ଆମର ରୋଷେଇ ଘର। ଏଇଠି ରୋଷେଇ ଘର ନୁହଁ, ଏଇଟା ବାଟ ଘର। ଏଇଠି ଆମେ ଗ୍ୟାସ୍ ରଖିଛୁ। ଆଉ ଏଇଠି ଚୁଲି ବି ମୁଁ ଲଗାଏ। ଏଇଠି ଉଠା ଚୁଲି କରିଛି, ଚୁଲି ଲଗାଏ। କିନ୍ତୁ ଟିକେ ଦେହ ଭଲ ଲାଗୁନି ବୋଲି ଚୁଲି ଲଗେଇଲିନି। ଗାଧୁଆ ପାଧୁଆ ହେରିକା ସବୁ ସରିକି ଠାକୁର ପୂଜା ହେରିକା ସରିଲାଣି। ଏଇଠି ମିକ୍ସ ସନ୍ତୁଳା ବର୍ତ୍ତମାନ ବସିଛି, ସିଝା ସନ୍ତୁଳା, କାହିଁକିନା ଦେହରେ ମସଲା ତେଲ କିଛି ଯାଉନି, ତ ସେଥିପାଇଁ ଆମେ ସିଝା ତରକାରୀ ବସେଇଛୁ। ଆଉ ଡାଲମା ବି ହେଇସାରିଲାଣି। ପୁଅ ଆଜି ଭୁବନେଶ୍ୱର ଫେର ପଳେଇବ। ଏମିତି ଆମର ଘର ଭଙ୍ଗାରୁଜା ହେଇକରି ସବୁ ଏମିତି ହେଇକରି ପଡ଼ିଛି। କେବେ କମ୍ପ୍ଲିଟ୍ ହେବ ତାହା ଜଣା ନାହିଁ। ଆଉ କ'ଣ କରିବା ଦେଖାଯାଉ। ସେଥିପାଇଁ ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ପକେଇନି। ମୋତେ ଭିଡ଼ିଓଟି କିଛି ତ କେଉଁଠିକି ଯାଇପାରୁନି, କିଛି ବି ଭିଡ଼ିଓ ଦେଖେଇ ପାରୁନି କି କରିପାରୁନି କି କିଛି କରିପାରୁନି। ସେଥିପାଇଁ ମୁଁ ଟିକେ ସର୍ଟ ଭିଡ଼ିଓ ଲାଇକ୍ କରିକିରି କମେଡ଼ି ଭିଡ଼ିଓ କରୁଛି। ସେଥିପାଇଁ ମୋତେ ଗାଳି ଦେବେନି, କାହିଁକିନା ମୁଁ ବହୁତ କମେଡ଼ି ଭିଡ଼ିଓ ବି ବହୁତ ପସନ୍ଦ କରେ, ମୋତେ ଭଲ ଲାଗେ ବି। ଆଉ ଯେଉଁଟା ବି ଇମୋସନାଲ୍ ଭିଡ଼ିଓ ହେଉ, ଯେଉଁ ବି ସର୍ଟ ଭିଡ଼ିଓ ହେଉ, ମୋତେ ଯେଉଁଟା ପସନ୍ଦ ଲାଗୁଛି ମୁଁ ସେଇଟା ଲାଇକ୍ କରୁଛି। ଆଉ ମୁଁ ତାକୁ ଲାଇକ୍ କରିଦେଇକି ମୁଁ ସେଇଟାକୁ ଫେରେ ପକାଉଛି ଭିଡ଼ିଓ କରିକିରି। ଆଉ ତେଣୁ ଏମିତି ମୁଁ କିଛି ତ ଘର ଭିତରେ ତ ଅଛି ନା, କେଉଁ ଜାଗାକୁ ତ ଯାଇପାରୁନି, କିଛି ତ ଭିଡ଼ିଓ ପକାଇ ପାରୁନି। ତେଣୁ ଯୁଆଡ଼ୁ ହେଲେ ଯେମିତି ହେଲେ ଭିଡ଼ିଓ ପକାଉଛି। ସେଥିପାଇଁ ମୋତେ ଗାଳି ଦେବେନି। ଆଉ ମୋର ଭିଡ଼ିଓଟିକୁ ସବୁବେଳେ ରେଗୁଲାର ଦେଖନ୍ତୁ, ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିକି ଜଣାନ୍ତୁ। ଆଉ ରହିଲି, ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।